ଗାଁକୁ ରାସ୍ତା ନିର୍ମାଣ କରିବା ପାଇଁ ଅନେକ ଦାବି ଶୁଣିଥିବେ। ହେଲେ ଗାଁକୁ ରାସ୍ତା ନିର୍ମାଣ କରିବା ପାଇଁ ଆସିଥିବା ଠିକା ସଂସ୍ଥାକୁ ମନା କରି ଗାଁ ରାସ୍ତା ନିର୍ମାଣ ନ କରିବା ପାଇଁ ଦାବି କରୁଥିବା ଏକ ଭିନ୍ନ ଦାବି ଜଗନ୍ନାଥ ପ୍ରସାଦ ବ୍ଲକ କନ୍ଧ ସପଙ୍ଗ ଗାଁରେ ଦେଖିବାକୁ ମିଳିଛି। ଜଗନ୍ନାଥ ପ୍ରସାଦ ବ୍ଲକର ଗେରଡ଼ାଠାରୁ ବେଲକୁଣ୍ଠା ମୁଖ୍ୟ ରାସ୍ତା କାମ କରିବା ପାଇଁ ଯୋଜନା ଆରମ୍ଭ ହୋଇଛି। ଗାଁ ମଧ୍ୟରେ କଂକ୍ରିଟ ରାସ୍ତା ନିର୍ମାଣ ହେବ। କୁଡୁତାଇ ପଞ୍ଚାୟତ ଭାଲମୁଣ୍ଡିଆ ଗାଁରେ କଂକ୍ରିଟ ରାସ୍ତା କାମ ଆରମ୍ଭ ହୋଇଯାଇଛି। ଆଉ 2 ଦିନ ପରେ ମୁଖ୍ୟ ରାସ୍ତା କଡ଼ରେ ଥିବା କନ୍ଧ ସପଙ୍ଗ ଗାଁରେ କଂକ୍ରିଟ ରାସ୍ତା କାମ ହେବା ପାଇଁ ଠିକା ସଂସ୍ଥା ଯୋଜନା କରୁଥିଲା ବେଳେ ଗାଁର ମହିଳା ପୁରୁଷ ଏକାଠି ହୋଇ ଏହି କାମକୁ ବିରୋଧ କରିଛନ୍ତି। ଗାଁର ରାସ୍ତା ଭଲ ଅଛି, ଏହା ପୁଣି କରିବା ଆବଶ୍ୟକ ନାହିଁ। ପ୍ରାୟ 10 ଇଞ୍ଚ ଉଚ୍ଚର କଂକ୍ରିଟ ରାସ୍ତା ହେଉଥିବା କାରଣରୁ ଗାଁର ସମସ୍ତ ଘର ରାସ୍ତାଠାରୁ ତଳୁଆ ହୋଇଯିବ ଓ ସାମାନ୍ୟ ବର୍ଷାରେ ଗାଁର ପାଣି ଘରେ ପଶିବ। ଏଣୁ ଗାଁ ମଝିରେ ରାସ୍ତା ନିର୍ମାଣ ନ କରିବା ପାଇଁ ଗ୍ରାମବାସୀ ଏକଜୁଟ ହୋଇ ଦାବି କରିଛନ୍ତି। ଗତ 4 ବର୍ଷ ପୂର୍ବେ ଏହି ରାସ୍ତା ନିର୍ମାଣ ହୋଇଥିଲା। ରାସ୍ତାର ଅବସ୍ଥା ଖୁବ୍ ଭଲ ଥିଲାବେଳେ ପୁନର୍ନିର୍ମାଣର ଆବଶ୍ୟକ ନାହିଁ। ଯଦି କରିବାକୁ ଚାହୁଁଛ, ତେବେ ପୁରୁଣା କଂକ୍ରିଟ ରାସ୍ତାକୁ ଉଠାଇ ନୂଆ ରାସ୍ତା ନିର୍ମାଣ କରିବା ପାଇଁ ଦାବି କରିଛନ୍ତି। ନିକଟ କଲ୍ୟାଣପୁର ଗ୍ରାମବାସୀ ମଧ୍ୟ ଏଭଳି ରାସ୍ତା ନିର୍ମାଣ କରିବାକୁ ବିରୋଧ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବିଭାଗୀୟ ଅଧିକାରୀ ଲୋକଙ୍କ ସମସ୍ୟା ପ୍ରତି ନଜର ଦେଇ ଏହି କଂକ୍ରିଟ ରାସ୍ତା କାମ ବନ୍ଦ କରନ୍ତୁ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
କମଳା ଅସୁବିଧା ହେଲା, ଘର ଅଣ୍ଟେ ଖାଲ ହେଲାଣି, ଖାଲ ଅଣ୍ଟେ ହେଇଗଲାଣି, ମାନେ ତିନିଟା ପାଉଛ କରିକି ଘରକୁ ଯାଉଛୁ। ଆହୁରି ତାପରେ ରୋଡ ବନା ହବ, ଆମେ କୁଆଡ଼େ ଯିବୁ? ଘରେ ପାଣି ପଶିଲାଣି।
ଏବେ କଣ ପାଇଁ ବିରୋଧ କରୁଛ?
ବିରୋଧ କରୁଛୁ, ଆମ ରୋଡ କିଛି କରିବାକୁ ଦରକାର ନାହିଁ। ଆମ ରୋଡ କିଛି ଅସୁବିଧା ନାହିଁ, ଆମ ରୋଡ ଏତିକି ଏକା ରହିବ। ରୋଡ ହେଲାଣି ଭାଲୁମୁଣ୍ଡିଆରେ।
ପରେ ତମ ଗାଁ ହବ?
ଭାଲୁମୁଣ୍ଡିଆ ପରେ ଆମ ଗାଁ ହବ। ହାତ ଉଚାରେ ସେ ରୋଡ ଉଠଉଛନ୍ତି, ଆମ ଗାଁରେ ଆସିଲାକୁ ଆମେ ନାହିଁ କଲୁ। ହେଲେ ଘରେ ତ ପାଣି ପଶିଲାଣି, ଆମେ ଯିବୁ କୁଆଡ଼େ? ନା ଆମର ପଇସା ଅଛି, ଆମେ ଘର କରିଦେବୁ ସାଙ୍ଗେ ସାଙ୍ଗେ, ନା ଛାତ ଘରଟା ଭାଙ୍ଗି ପାରିବୁ।
ତ ସରକାରଙ୍କୁ କଣ କହିବାକୁ ଚାହିଁବ ଏବେ?
ଆମ ରୋଡ ଭଲ ଅଛି, ଆମେ କିଛି କରିବାକୁ ଚାହୁଁନୁ।
ରୋଡ ହେବା ଦରକାର ଯଦି କରିବେ କଣ କରିବେ?
ନାଇଁ। ରୋଡ ହବ ବୋଲେ ଖୋଳିକି କାଢିକି ରୋଡ କରନ୍ତୁ, ଆଉ ଯଦି ରୋଡ ନ କରିବା ତ ଆମ ରୋଡ ହିଁ ଯାହା ଥିବ।
ଭାଗୀରଥି ଗଡ଼ନାୟକ, କେ ସପଙ୍ଗ। ରୋଡ଼କୁ ଆମେ ବିରୋଧ କରୁଛୁ ଏଇଥିପାଇଁ କି ଯେ ଆମର ରୋଡ଼ ଘର ଗୁଡ଼ା ସବୁ ଖାଲ ହେଇଗଲାଣି, ନିଚା ହେଇଗଲାଣି। ଆଉ ସେ ଯଦି କରିବେ ତାହେଲେ ଏଇଟାକୁ ବାହାର କରିକି କରନ୍ତୁ, ଆଉ ଯଦି ବା କରିବେ ବାହାର କରିକି କରନ୍ତୁ। ଡ୍ରେନ୍ ନାହିଁ। ଆରଥର ସେମିତି କଲେ, କହିଲେ ଡ୍ରେନ୍ ଦେବୁ, ଡ୍ରେନ୍ ଦେଲେନି। ଏସବୁ ଆମର ହେଉଛି ପ୍ରୋବ୍ଲେମ୍। ଆଉ
ରାସ୍ତା ଉଚ୍ଚା ହେଲେ କ'ଣ ଅସୁବିଧା ହେବ?
ରାସ୍ତା ଉଚ୍ଚା ହେଲେ ଘର ସବୁ ନିଚା ହେଇଯାଉଛି, ତଳ ହେଇଯାଉଛି, ପାଣି ପଶି ଯାଉଛି ଘରେ। ସେ ରାସ୍ତା ସେମାନେ ନ କରିବାଟା ଭଲ। ଯଦି ବା କରିବେ, ୟାକୁ ଏଇ ଲେୟାରଟା ବାହାର କରିକି କରନ୍ତୁ। ଯଦି ବା ବାହାର କରିବେ, ଏଇଟା ବାହାର କରି କରନ୍ତୁ, କିନ୍ତୁ ଖରାପ କିଛି ହେଇନି।